ଦେଶର ଯୁବ ସମାଜଙ୍କ ଉତ୍ତମ ଭବିଷ୍ୟତ ପାଇଁ ବିଜେପି ସରକାର ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରନ୍ତୁ। ଏପରି ଏକ ଦାବି ସହିତ ଭଦ୍ରକ ଜିଲ୍ଲା ବାସୁଦେବପୁରରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହକୁ ଆପଣାଇଛି। ଆଜି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରକ୍ତତୀର୍ଥ ଶହୀଦ ପୀଠରେ ମାଲ୍ୟାର୍ପଣ ସହିତ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ପରେ ପରେ ଇରମଠାରେ ଏକ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପିସିସି ସାଧାରଣ ସମ୍ପାଦକ ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବହୁ କଂଗ୍ରେସ ନେତା ଭାରତ ସରକାରଙ୍କ ଅଗ୍ନିପଥ ଯୋଜନା ବିରୋଧରେ ବର୍ଷିଛନ୍ତି। ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲାଇ, କଟକର ପୂର୍ବତନ ବିଧାୟକ ସୁରେଶ ମହାପାତ୍ର, କୃଷକ ନେତା ସୁରେଶ ଜେନା, ରମେଶ ଚନ୍ଦ୍ର ବଳ, ଭକ୍ତଚରଣ ପଟ୍ଟନାୟକ, ମଞ୍ଜୁଲତା ପଣ୍ଡା ପ୍ରମୁଖ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରିଥିଲେ। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।